ଆସିକାବ୍ଳକରେ ଉପନିର୍ବାଚନ ପ୍ରକ୍ରିୟା। ଗଞ୍ଜାମ ଜିଲ୍ଲା ଆସିକାବ୍ଳକର 6 ଗୋଟି ଗ୍ରାମ ପଞ୍ଚାୟତରେ ଆଜି ୱାର୍ଡ ମେମ୍ବର ପଦବୀ ପାଇଁ ଉପନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ କଡ଼ା ନଜର ରଖିଥିବା ଜଣାପଡ଼ିଛି। କାଳସଣ୍ଡାପୁର ପଞ୍ଚାୟତ ଓ ଆଲିପୁର ପଞ୍ଚାୟତ, ବାମନପୁର ପଞ୍ଚାୟତ, ଗୁଣ୍ଡୁପଡ଼ା ପଞ୍ଚାୟତ।
ପୂର୍ବତନ ସମିତି ସଭ୍ୟ, ବର୍ତ୍ତମାନ ସରପଞ୍ଚ ପ୍ରତିନିଧି।
କ'ଣ ଚାଲିଛି ୱାର୍ଡ, କେଉଁ ୱାର୍ଡ଼ର ଇଏ ଚାଲିଛି, କେତେ ପୋଲିଂ ଅଛି, କ'ଣ କହିବେ?
ଗତ ତ୍ରିସ୍ତରୀୟ ନିର୍ବାଚନରେ ନିର୍ବାଚନ ହେଇଥିଲା ଆମର 24 ଗୋଟି ୱାର୍ଡ଼। 24 ଗୋଟି ୱାର୍ଡ଼ରୁ 16 ନମ୍ବର ୱାର୍ଡ଼ଟା ବାଦ ପଡ଼ିଥିଲା। ସେଥିପାଇଁ 16 ନମ୍ବର ଭୋଟରେ, 16 ନମ୍ବର ୱାର୍ଡ଼ରେ ଏବେ ନୂଆ କରି ଭୋଟ ଆରମ୍ଭ ହେଉଛି। ବର୍ତ୍ତମାନ ଭୋଟ ଶାନ୍ତି ଶୃଙ୍ଖଳାରେ ଚାଲିଛି, ଆଉ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁନି। ଭୋଟର ନିଜେ ଆସିକିରି ନିଜେ ମତଦାନ କରି ଯାଉଛନ୍ତି।
ପୋଲିସ ପ୍ରଶାସନ ତରଫରୁ ବନ୍ଦୋବସ୍ତ ସୁବିଧା ଏବଂ ଭୋଟର ଯିବା ଆସିବା ଶାନ୍ତିରେ ଆସୁଛନ୍ତି?
ଏଇଟା ତ ନିଶ୍ଚିତ, ପ୍ରଶାସନିକର ସେବା ସୁବିଧା ସବୁ ଠିକ୍ ଅଛି। ପୋଲିସ ସାର୍ମାନେ ବି ଠିକ୍ ଭାବରେ ଆସି ତଦାରଖ କରୁଛନ୍ତି। ଏଇଟା ଦ୍ୱିମୁଖୀ ଲଢ଼େଇ ହେଇଛି ଯେହେତୁ କୌଣସି ଅସୁବିଧା ନାହିଁ, ଠିକ୍ ଭାବରେ ସିଏ ପରିଚାଳନା କରୁଛନ୍ତି ଏବଂ ପ୍ରଶାସନିକ ମଧ୍ୟ ଦାୟିତ୍ୱ ରଖିକିରି ନଜର ରଖୁଛନ୍ତି।
କିଏ କିଏ ପ୍ରତିନିଧି ବର୍ତ୍ତମାନ ପ୍ରତିଦ୍ୱନ୍ଦିତା କରୁଛନ୍ତି ଆଉ ସେମାନେ କେଉଁ ଦଳରୁ ପ୍ରତିନିଧି କରୁଛନ୍ତି?
ସେମିତି କିଛି ଦଳ ନାହିଁ। ଆଉ ସରପଞ୍ଚ ଥ୍ରୁରୁ, ସରପଞ୍ଚ ନିଜେ ବିଜେଡ଼ିର, ଆଉ ବିଜେଡ଼ିରୁ ଜଣେ ପ୍ରାର୍ଥୀ ଦେଇଛନ୍ତି, ସିଏ ହେଲା ପ୍ରମିଳା ନାୟକ।
କ'ଣ କହିବେ, ଭୋଟ ଭିକ୍ଷା କରିବେ କି ତାଙ୍କ ପାଇଁ?
ଭୋଟ ଭିକ୍ଷା ତ ମୁଁ କରିଥିଲି, ଦେଖାଯାଉ ତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ।
ବାଙ୍ଗରଡ଼ା ପଞ୍ଚାୟତ, କେନ୍ଦୁପଦର ପଞ୍ଚାୟତରେ ଆଜି ସକାଳୁ ସକାଳୁ ଭୋଟରମାନେ ସେମାନଙ୍କର ମତଦାନ କରିଥିବା ଜଣାପଡ଼ିଛି। ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।